ଯଦି ଦ୍ୱାଦଶସ୍ଥ ସୂର୍ଯ୍ୟ ରହିଲା, ଚନ୍ଦ୍ରମା ଠାରୁ ଦ୍ୱାଦଶ ରହୁ କି ଲଗ୍ନ ଠାରୁ ଦ୍ୱାଦଶ ହଉ, ଯଦି ସୂର୍ଯ୍ୟ ବର୍ଗୋତ୍ତମୀ ହେଇକି ରହିଲା କିମ୍ବା ସୂର୍ଯ୍ୟ ମାନେ ପିତା, ସୂର୍ଯ୍ୟ ମାନେ ବସ୍, ସୂର୍ଯ୍ୟ ମାନେ ରଜା, ସୂର୍ଯ୍ୟ ମାନେ ଆମର ଅହଙ୍କାର। ସୂର୍ଯ୍ୟ ଯଦି ଦ୍ୱାଦଶରେ ରହିଲା, କଣ୍ଡିସନଟା ଇଆ ନା, ଯେତେବେଳେ ବାପ ଦ୍ୱାଦଶ ସ୍ଥାନରେ ଜାତକର ପୁଅର ରହିଲା, ମିନ୍ସ ଜାଣିବା ଦରକାର ଯେ ବାପର ସହିତ ସମ୍ବନ୍ଧ ନିହାତି ଭାବରେ ଭଲ ରହିବ ନାହିଁ। ଠିକ୍ ଅଛି। ଦ୍ୱିତୀୟ ହେଲା ଯେ ବାପର ଯାହା ନିର୍ଣ୍ଣୟ ରହିବ, ବାପ ଦ୍ୱାରା ହାନି, ବାପ ଠୁ ହାନି, ବାପ ପାଇଁ ହାନି। ଯଦି ବାପର କାରକ ଗ୍ରହ ଷଷ୍ଠ ସ୍ଥାନରେ ବସିଲା, ବାପ ରୋଗୀ, ବାପ ପାଇଁ ରୋଗ, ବାପର ରୋଗ। ତେଣୁ ଯେତେବେଳେ ତୁ ଯେହେତୁ ଦ୍ୱାଦଶ ଷଷ୍ଠର ସ୍ଥିତି ଅଟେ, ସେଠୁ ଚେୟାରଟା ଦିଅ, ତଳେ ନାଇଁ ବସ, ଚେୟାରଟା ସେ ଭିତରୁ ଡାଇନିଂ ଟେବୁଲଟା ଆଣ, ଡାଇନିଂ ଟେବୁଲଟା ଆଣ। ତେଣୁ ଏଇଠି ସ୍ୱାଭାବିକ, ଏଇଟା କିଛି ନୂଆ ବିଷୟ ନୁହଁ, ସେଇଟା ଜାଣିନେବା ଦରକାର। ତୁମର ବାପା ସହିତ ଭଲ ପଟରି ହେଲା ନାହିଁ, ତ ସେଇଟା ତୁମ ଜାତକରେ ଲେଖା ହେଇଛି, ଏଠି ୱରିଡ୍ ହେବାର ନାହିଁ। ଦ୍ୱିତୀୟ କଥା କ'ଣ ନା, ଯଦି ସୂର୍ଯ୍ୟ ଏଇଠି କ'ଣ ନା ଧନୁ ରାଶି ଜନିତ ସୂର୍ଯ୍ୟ ଅଟେ, ହେଲା। ଧନୁ ରାଶି ମାନେ ଆଉ ମୀନ ରାଶିରେ ସୂର୍ଯ୍ୟ ଥିଲେ ତାକୁ ସେଇ ମାସଟାକୁ କହନ୍ତି ଖର ମାସ। ଖର ମାସରେ ଯଦି ଛୁଆ ଜନ୍ମ ହେଲା, ତାହେଲେ ବାପ ପାଇଁ ପ୍ରୋବ୍ଲେମ୍। ଆଚ୍ଛା, ଖର ମାସିଆ ଗାଈ ଗୁହାଳରେ ଛୁଆ ଜନ୍ମ ହେଲେ ତାକୁ ନେଇକି ଗୋଶାଲାରେ ଦେଇଦିଅନ୍ତି, ଆଉ ତମେ ଖର ମାସରେ ଛୁଆ ଜନ୍ମ ହେଇଛ, ସ୍ୱାଭାବିକ ଜୀବନରେ ଚ୍ୟାଲେଞ୍ଜ ରହିବ, କମ୍ପିଟିସନ୍ ରହିବ। ଯେଉଁ ଜିନିଷଟା ତମେ ସହଜରେ ପାଇବା କଥା ସେ ଜାଗାରେ ସହଜରେ ପାଇବନି। ତେଣୁ ହଁ, ତ ଏଇ ଯେଉଁ ଖର ଶାନ୍ତି ଯଦି କରେଇ ଦେଇଥାନ୍ତେ, ତମ ଘରେ ଯଦି ଜାଣିଥାନ୍ତେ ଯେ ନାଇଁ ଏ ଖର ମାସ ଶାନ୍ତି କରିଦେବା କଥା, ତାହେଲେ ଏ ପ୍ରୋବ୍ଲେମ୍ ଆଜି ଯାଇ ରହିନଥାନ୍ତା। ଦ୍ୱିତୀୟ ତମ ପ୍ରୋବ୍ଲେମ୍ ତମର ମାନେ ଯଦି ଏଇ ଖର ଶାନ୍ତି ଆଉ ଏଇ ଚନ୍ଦ୍ର ଶନି ସାଢ଼େ ସାତି ଯୋଗ ଯଦି ତମ ଜାତକରେ ନଥାନ୍ତା, ତାହେଲେ ଷଷ୍ଠସ୍ଥ ମଙ୍ଗଳ ହିସାବରେ ଏଇଠି କ'ଣ ନା ଷଷ୍ଠ ଘରେ ଯାର ମଙ୍ଗଳ କି ଆନନ୍ଦ ତାହାର, ଖନାବଦନରେ ଲେଖା ହେଇଛି। ବହୁତ ଗୁଡ଼ିଏ ଭୂମି, ଭବନ, ବାହନ, ଗାଡ଼ି, ମକାନ, ଜମି ଇତ୍ୟାଦି ମିଳିଥାଏ, କିନ୍ତୁ ମିଳିବ କେଉଁଠୁ? ସିଏ ତ ସୂର୍ଯ୍ୟ ତାକୁ କମ୍ବଷ୍ଟ କରିଦେଇଛି, ଖତମ କରିଦେଇଛି। ଠିକ୍ ଅଛି। ତ ତୃତୀୟ ରହିଲା ଯେ କ'ଣ ନା ତମର ମକର ରାଶି ଏବଂ କର୍କଟ ଲଗ୍ନ ପାଇଁ କାର୍ଯ୍ୟାଧିପତି ବା କ୍ୟାରିୟରାଧିପତି ବା କର୍ମକ୍ଷେତ୍ର ବା ଜବ୍ର ମାଲିକ, ସିଏ ବେଚାରା ଷ୍ଟ୍ରଗଲ୍ ହାଉସ୍ରେ କମ୍ବଷ୍ଟ ହେଇକି ସୂର୍ଯ୍ୟଠୁ ଜଳିଯାଇଛି। ଯେତେବେଳେ ଜଳି ଉଚ୍ଚାଭିଳାଷ ହେବା ସତ୍ତ୍ୱେ ମଧ୍ୟ ଯେହେତୁ କମ୍ବଷ୍ଟ, ତେଣୁ ଏଇଠି ବି ମିଳିବା ଜିନିଷ ଲାଇଫ୍ରେ ମିଳିବନି। ତମେ ଭାବୁଛ ମିଳିଯିବ ମିଳିଯିବ, କିନ୍ତୁ ମିଳିବନି। ତ ତାକୁ ନେଇକି ଡବଲ୍ ଷ୍ଟ୍ରଗଲ୍ ଆସିବ ଲାଇଫ୍ରେ। ତେଣୁ ସୂର୍ଯ୍ୟ ଆଚ୍ଛା, ଦ୍ୱିତୀୟ କଥା କ'ଣ ନା ଜୀବନରେ ଏଇଠି ଗୋଟେ ପରିସ୍ଥିତି ଯେହେତୁ ଦ୍ୱାଦଶ ଘର ସୁପର ଆକ୍ଟିଭେଟ୍ ରହିଲା ତ ଏବଂ ଇଆଡ଼େ ସାଢ଼େ ସାତି ଲାଗିଲା, ତ ଏଠି କ'ଣ ହେଲା ନା ଚନ୍ଦ୍ରମା ମନ ଏଠି ୱିକ୍ ହେଇଗଲା, ଦୁର୍ବଳ ହେଇଗଲା। ଅର୍ଥାତ୍ ତମ ପାଖରେ ଶକ୍ତି ଅଛି, ଉଚ୍ଚାଭିଳାଷୀ ମଙ୍ଗଳ, କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଯେହେତୁ ଚନ୍ଦ୍ରମା ଦୁର୍ବଳ ହେଇଗଲା, ସେଇଥିପାଇଁ ତମକୁ ମେଣ୍ଟାଲି ଯେଉଁ ମାନସିକ ଭାବରେ ଯେଉଁ ଷ୍ଟ୍ରେନ୍ଥ ରହିବା କଥା ସେଇଟା ରହିଲାନି। ମୁଁ ଗୋଟେ ବାହାର କରିଥିଲି ତମର ଭିଡ଼ିଓ ଯେ ଯଦି ବୁଧ ମକର ଘରେ ବସିଥିବ, ତାହେଲେ ସେ ଲୋକମାନଙ୍କର ଜୀବନରେ କ'ଣ ଏଫେକ୍ଟ ହୁଏ। ଠିକ୍ ଅଛି। ତ ବୁଧଟା ଏଇଠି ମିତ୍ରଗୃହୀ ଅଟେ, ଠିକ୍ ଅଛି, କିନ୍ତୁ ମଣିଷ ଜୀବନରେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ବୁଧ ସୃଷ୍ଟି କରିଦିଏ ଏଇଠି। ଠିକ୍ ଅଛି। ପରଗୃହେ ବାସ, ପରଧନେ ଧନୀ। ତେଣୁ ଏଇଠି ଟିକେ ନିହାତି ଭାବରେ ଗୋଟେ ଲାଇଫ୍ର ପ୍ରୋବ୍ଲେମେବଲ୍ କଣ୍ଡିସନ୍ ରହିବ, ଏଠି କହିବାର ନାହିଁ କିଛି। ମକର ରାଶି ଏବଂ ମକର ଲଗ୍ନରେ ବୁଧ ରହିଲା, ନୀଚୋ ମୂର୍ଖୋ ଷଣ୍ଡ ପରକର୍ମାକର କୁଲାଦିଦି ଗୁଣହୀନା ନାନା ଦୁଃଖ ପରିତଃ ସ୍ୱପ୍ନ ବିହାରା ଦିଶାଲସ୍ୟ। ଶାସ୍ତ୍ର କହୁଛି ଯେ ଯଦି ମକର ରାଶିରେ ବୁଧ ପାପ କର୍ତ୍ତରରେ ଫସିକି ରହିଲା, ତାହେଲେ ଜାତକ କ'ଣ ହେବ ନା ସବୁଠୁ ପ୍ରଥମରେ ମୂର୍ଖାମି କରିବ, ତାପରେ ପରସେବକ ହେବ, ଅନ୍ୟର ସେବା କରିବ, ନିଜକୁ କିଛି ମିଳିବନି।
ଏବଂ ସ୍ୱକୂଳ ଗୁଣ ରହିତ, ନିଜେ ଯେଉଁ କୂଳରେ ଜନ୍ମ ହେଇଛି ତମେ, ତାର ସେ କୂଳର ଗୁଣ ଗୁଡ଼ାକ ରହିତ ହେଇଯିବ। ଏବଂ ନାନା ଦୁଃଖ ପୀଡ଼ିତା, ବହୁତ ଗୁଡ଼ିଏ ଦୁଃଖ ଏବଂ ପୀଡ଼ା ସୃଷ୍ଟି ହେବ। ପିଶୁନାସ୍ତ୍ୟ ସତ୍ୟ ଚେଷ୍ଟୋ ବନ୍ଧୁ ବିମୁକ୍ତୋତ୍ୟା ସଂସ୍ଥିତାତ୍ମା ଚ ମଲିନ ଭୟ ସଞ୍ଚାଲିତୋ ନଷ୍ଟୋ ମକରେ ବୁଧେ ପୁରୁଷ। ଅର୍ଥାତ୍ ସବୁବେଳେ ଶୋଇବ, ବୃଥା ଭ୍ରମଣ କରିବ ଏବଂ ଖଳ ପ୍ରବୃତ୍ତି ମିଛୁଆ ଖଣ୍ଟୁଆ ଲୋକମାନେ ସାଙ୍ଗ ହେବେ ଏବଂ ଜୀବନଟା ଅବ୍ୟବସ୍ଥିତ ଏବଂ ଚିତ୍ତ ଚଞ୍ଚଳ, ମଳିନ ଏବଂ ଭୟାତୁର। ଇଏ ହେଲା ବୁଧ ମକର ରାଶିରେ ଯଦି ରହିଛି ପାପକର୍ତ୍ତରିସ୍ଥ ଅବସ୍ଥାରେ, ସୂର୍ଯ୍ୟ ଶନି ଦ୍ୱାରା ବଦ୍ଧ ଅବସ୍ଥାରେ, ଇଏ ତୁମର ଫଳ। ଶାସ୍ତ୍ରରୋକ୍ତ ଫଳ ବତେଇଦେଲି, ହେଲା। ଯଦି କେଉଁଠୁ ଏଇଠି ଟିକେ ଗୁରୁ ଦେଖି ଦେଇଥାନ୍ତା, ତାହେଲେ ରକ୍ଷା ପାଇଯାଇଥାନ୍ତ। ଏଇଟା ଗୁରୁର ଦୃଷ୍ଟି ଏଇଠି ନାହିଁ। Concept clear? ଏଇଟା ହେଉଛି ବୁଝିବା ଦରକାର ଯେ ତମ ଜାତକର ଏଇଟା କଣ୍ଡିସନ୍। ବାକି ରେମେଡ଼ି ବାହାର କରିବା, ତାର ସମାଧାନ ବାହାର କରିବା, ସିଏ ପଛର କଥା ଅଟେ। ତମେ ଯେଉଁ କଥା ଗୁଡ଼ାକ ମୋତେ ଗପି ଚାଲିଲ, ଏତେ ଏତେ କଥା, ମୁଁ ତୁମକୁ ଦୁଇଟା ସୂତ୍ରରେ ସବୁ ବତେଇଦେଲି। ମକର ରାଶିରେ ବୁଧ ଥିଲେ ଜୀବନର ପରିଣାମଟା କ'ଣ? ତମେ ଅନ୍ୟର ଖଟିବ, ଅନ୍ୟର କାମ କରିବ, ବଦଳାରେ ତୁମକୁ କିଛି ମିଳିବନି। ଯେଉଁମାନେ ତୁମ ଜୀବନରେ ସାଙ୍ଗ ହେବା ପାଇଁ ଆସିବେ, ସେମାନେ ହିଁ ତୁମକୁ ଧୋକା ଦେବେ। ଶାସ୍ତ୍ରରେ ଲେଖା ହେଇଛି, ତୁମେ ସେଗୁଡ଼ା କହୁଛ, ଆଉ କ'ଣଟା ଅସୁବିଧା ହେଲା? Concept clear? ଆଉ ବାପା ସହିତ ପଟି ଖାଇଲାନି, ତାଠୁ ଦ୍ୱାଦଶକୁ ସୂର୍ଯ୍ୟ ରହିଗଲା। ତେଣୁ ତମ ଜୀବନରେ ଖର ଶୁଦ୍ଧି କରାଇବାର ଆବଶ୍ୟକତା ନିହାତି ଭାବରେ ଆବଶ୍ୟକତା ଅଛି। ଏବଂ ଏଇଠି ଏଇ ଯେଉଁ ପାପକର୍ତ୍ତରିସ୍ଥ ମାନସିକ ସ୍ଥିତି ଅଟେ, ମାନସିକ, ଫିଜିକାଲି ନାହିଁ। ଅର୍ଥାତ୍ ତମେ କରିପାରିବ, mentally you are in problem, not physically you are in problem.